ଆଉ ପ୍ରଶାସନ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ସମସ୍ତଙ୍କୁ। ମୁଁ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ଅପେକ୍ଷା କରୁଛି କି ସମସ୍ତେ ଇଏ ହରିମୟ ବାତାବରଣରେ ଭଲ ଭାବରେ ଆମର ପୋଲିସ ସାଙ୍ଗରେ କୋଅପରେଟ୍ କରିକି ରଥଯାତ୍ରା ଟାଇମଲି ଆମେ ଇଏ କରେଇଦେବା। ଆଉ ଥରେ ସମସ୍ତଙ୍କୁ ରଥଯାତ୍ରାର ଶୁଭେଚ୍ଛା। ଧନ୍ୟବାଦ।
ସବୁ ଧାର୍ମିକ, ସବୁ ଧର୍ମର, ସବୁ ଶାନ୍ତିର, ସବୁ ମୈତ୍ରୀର, ସବୁ ସ୍ୱାଧୀନ ସେ ହେଉଛନ୍ତି ବିଶ୍ୱ ଅଛନ୍ତି କି ଯେ ଭଉଣୀକି ନେଇ ଯାତ୍ରା କରନ୍ତି, ସମଗ୍ର ବିଶ୍ୱକୁ ଗୋଟିଏ ପରିବାର ବୋଲି ଭାବନ୍ତି। ଯୋଉ ପରିବାରରେ ବଡ଼ ଭାଇ ଥାଏ, ଭଉଣୀ ସୁଭଦ୍ରା ମଝିରେ ଥାଏ, ପ୍ରଭୁ ଜଗନ୍ନାଥ ଥାନ୍ତି, ସେ ଏ ଜାତିକୁ ଚେତେଇ ଦିଅନ୍ତି ଯେ ପରିବାର ବଡ଼। ସମଗ୍ର ବିଶ୍ୱରେ ପରିବାରବାଦ ଠାରୁ ଆଉ ବଡ଼ ବାଦ କିଛି ନାହିଁ।
ଆପଣମାନେ ଯେଉଁମାନେ ମହାପ୍ରଭୁ ବର୍ତ୍ତମାନ ଇଏ ବଡ଼ଦାଣ୍ଡରେ ସମବେତ ହେଇଛନ୍ତି, ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ ନିର୍ମାଣ କରିଛନ୍ତି। ଇଏ ନନ୍ଦିଘୋଷ ରଥରେ ଯେଉଁ ମହାପ୍ରଭୁ ନନ୍ଦିଘୋଷ ଅର୍ପଣ କରି ଆପଣଙ୍କ ପାଖରେ ଏତିକି ନିବେଦନ କରୁଛି, ନିଉଛାଳି ହେଇ ଆପଣଙ୍କ ପାଖରେ ଏତିକି ହୃଦୟ ମନ୍ଦିର ଭିତରେ ଆସନ୍ତୁ ଯେ ମହାପ୍ରଭୁଙ୍କର ଭାବକୁ ଆଗକୁ ନେବା ପାଇଁ ଆପଣମାନଙ୍କ ପାଖରେ ମହାପ୍ରଭୁଙ୍କର ସେଇ ପବିତ୍ର କଥାକୁ, ଧାରା ବିବରଣୀକୁ ଆଗକୁ ଆଗକୁ ନେବା ପାଇଁ ନିବେଦନ କରିବା ମୋ ନିକଟରେ ଉପସ୍ଥିତ ଥିବା ଆମ ଗଣରେ ପରବର୍ତ୍ତୀ ପ୍ରବାଚକଙ୍କୁ।
ଧନ୍ୟବାଦ ବସନ୍ତ ବାବୁ। ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ଦେବା ପାଇଁ ମୁଁ ବର୍ତ୍ତମାନ ମୀରା ବେଉରାଙ୍କୁ ଅନୁରୋଧ କରୁଛି, ସେ ଆଗେଇ ନିଅନ୍ତୁ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଦେଖୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ଏବେ ରଥାରୂଢ଼ ହୋଇଛନ୍ତି। ତିନୋଟି ରଥ ସଜା ହୋଇଛି। ସତେ କି ବଡ଼ ଦାଣ୍ଡ ଆଜି ପାଲଟି ଯାଇଛି ଏଇ ଦୋଳମୁଣ୍ଡେଇର ମଝି ଛକ ରାସ୍ତାଟି। ଏତେ ସୁନ୍ଦର ଦେଖାଯାଉଛନ୍ତି ତିନୋଟି ଦଳନ ତାଳଧ୍ୱଜ। ତିନୋଟି ରଥରେ ପ୍ରଭୁ ବସିଛନ୍ତି। ଭକ୍ତ ଆଉ ଭଗବାନ ଆଜି ଏକାକାର ହୋଇଯାଇଛନ୍ତି। ସତରେ କି ଅପୂର୍ବ ଦୃଶ୍ୟ! ଖାଲି ଭକ୍ତମାନେ ଦେଖୁନାହାନ୍ତି, ସ୍ୱର୍ଗର ଦେବତା ମଧ୍ୟ।